ପକାଇବାକୁ ନେଇ ଗ୍ରାମବାସୀଙ୍କ ବିରୋଧ। ସମ୍ବଲପୁର ଜିଲ୍ଲା ଯୁଯୋମୁରା ତହସିଲ ଅନ୍ତର୍ଗତ ଜାମଟାଳ ଅଞ୍ଚଳରେ ବେଆଇନ ପାଉଁଶ ପକାଇବାକୁ ବିରୋଧ କରିଛନ୍ତି ଜାମଟାଳ ଅଞ୍ଚଳର ଶତାଧିକ ଗ୍ରାମବାସୀ। ଏଥିସହ ବେଆଇନ ପାଉଁଶ ପକାଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସକଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା ଯୁଯୋମୁରା ତହସିଲ ଅନ୍ତର୍ଗତ ଜାମଟାଳ ନିକଟରେ ଥିବା ପାଖାପାଖି 13 ଏକର ଜଙ୍ଗଲ ଜମିରେ ବିନା କୌଣସି ପ୍ରଦୂଷଣ ଅନୁମତି କିମ୍ବା ପଞ୍ଚାୟତ ଅନୁମତିରେ ବିଭିନ୍ନ କମ୍ପାନୀର ନିର୍ଗତ ପାଉଁଶଗୁଡ଼ିକ ପକାଯାଉଛି।
ଆମେ ଝାଙ୍କରପାଲି ପଞ୍ଚାୟତବାସୀ ହଉଁ ତଥା ଆମର ଜାମଟାଲ ଗ୍ରାମବାସୀ, ଆମ ଟୋଟାଲ ହେ ଅଞ୍ଚଳ ସମସ୍ତେ ମିଶିକିରି ଏଇଟା ଆମେ ଆସ୍ ଯେନ୍ ଡମ୍ପିଂ ହେଉଛି ସେଟାକେ ବିରୋଧ କରବାର୍ ଲାଗି ଆଇଛୁଁ। ଏଟା ଆମେ 13 ଏକର କେତେ ଡିସମିଲ୍ ଜାଗାଟା ପ୍ରାଇଭେଟ୍ ଜାଗାଟେ କିଣିକିରି ନେଇଛନ୍ ଆର୍ ସେ ଜାଗାରେ ଏଇଟା ଡମ୍ପିଂ ହେଉଛେ। ତାପରେ ଆଦେ ଆଜ୍ଞା କାଲି ପରଦିନ ଆମର ଗାଁ ଭିତରେ ବି ପକେଇ ଦେଇଛନ୍, ଜାମଟାଲ ଗାଁ ଭିତରେ ବାଟେ ଘାଟେ ପୁରା ପକେଇ ଦଉଛନ୍ ଆସ୍। ଏଇଟା ଦୁଇଥର ଅଞ୍ଚଳବାସୀ ଅଭିଯୋଗ କଲା ପରେ କିଛି ଯେ ତାର ଉପରେ ଷ୍ଟେପ୍ ନାଇଁ ନେଲେ ବେଲେ ଆମେ ଏଇଟା 3 ନମ୍ବର ଥର ଆଜ୍ଞା ଏଇଟା ଆଗ୍କେ ନହେଲେ ଆମେ ରାଜରାସ୍ତା ଅବରୋଧ କରମୁ ଆଜ୍ଞା। ଆର୍ କାଁ କରମୁ? ଆମର ଯଦି ଜୀବନ ଉପରେ ବିପଦ ହେଲା ବେଲେ କାଁ କରମୁ ଆମେ?
ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ପାଉଁଶ ପକାଇଥିବା ସ୍ଥାନରେ ବନ୍ଦ ହୋଇଥିବା ଏକ ପଥର ଖାଦାନ ରହିଛି। ସେହି ସ୍ଥାନରେ ଏକ କୃତ୍ରିମ ଜଳାଶୟ ହୋଇଥିବା ବେଳେ ସେଠିକାର ପାଣିକୁ ଲୋକେ ଜଳସେଚନ ସହ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଏଥିସହ ବଣୁଆ ହାତୀ ମଧ୍ୟ ସେହି ପାଣିକୁ ପିଇବା ପାଇଁ ସେଠାରେ ପହଞ୍ଚୁଛନ୍ତି। ଅନ୍ୟପକ୍ଷରେ ପାଉଁଶ ପକାଇବା ପରେ ଜଳାଶୟ ପୋତି ହେବା ଆଶଙ୍କା ଦେଖାଦେଇଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବ୍ୟାପିବାର ସମ୍ଭାବନା ରହିଛି।
ଆଜ୍ଞା, ସରକାରୀ ଜାଗାରେ ଡଷ୍ଟ ଆସ୍ ପକା ହଉଛେ, ସେଥି ଲାଗି ବେଲେ ଚାଷ୍ ଯେନ୍ କରୁଛନ୍ ସେଥି କ୍ଷୟକ୍ଷତି, ଆସ୍ ରହିବାରୁ କ୍ଷୟକ୍ଷତି ହଉଛେ।
ତେଣୁ ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେଣେ ଅତିରିକ୍ତ ଜିଲ୍ଲାପାଳ ଏନେଇ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ଗୁଡ଼ାଏ ଜାଗାରେ କମ୍ପ୍ଲେନ୍ ଆସୁଛି ଯେ ବିଭିନ୍ନ ଜାଗାରେ ବିଭିନ୍ନ କମ୍ପାନୀ, ଯେମିତିକି ଆମର ଝାରସୁଗୁଡ଼ାର କିଛି କମ୍ପାନୀ, କିଛି ସମ୍ବଲପୁରରେ ଥିବା କମ୍ପାନୀ ମଧ୍ୟ ବିଭିନ୍ନ ଜାଗାରେ, ସରକାରୀ ଜାଗାରେ, ପ୍ରାଇଭେଟ୍ ଜାଗାରେ ହେଉଛି ଆସ୍ ପକାଉଥିବାର। ସେ କମ୍ପ୍ଲେନ୍ ପାଇସାରିଲା ପରେ ଯେତେବେଳେ ପୂର୍ବତନ ଜିଲ୍ଲାପାଳ ଥିଲେ, ଦୁଇ ଦୁଇଟା ମିଟିଂ ତାଙ୍କର କର୍ତ୍ତୃପକ୍ଷଙ୍କ ମାଧ୍ୟମରେ କରାଯାଇଛି, ସେମାନଙ୍କୁ ଡକାଯାଇଛି ମଧ୍ୟ ଏବଂ ତାଙ୍କୁ କଡ଼ା ତାଗିଦ କରାଯାଇଛି ମଧ୍ୟ ହେଉଛି ଆସ୍ ନ ପକାଇବା ପାଇଁ। କିନ୍ତୁ ଯେଉଁ ମିଡ଼ିଲମ୍ୟାନ୍ ମାନେ ତାଙ୍କ ଭିତରେ ରହୁଛନ୍ତି, ସେ ଜବରଦସ୍ତି ଆଣିକି କେତେବେଳେ ରାତି ଅଧରେ ପକାଇ ଦେଉଛନ୍ତି, କେତେବେଳେ ମଧ୍ୟ ଲୋକକୁ ଭ୍ରୂକ୍ଷେପ ନ କରିକି, ପ୍ରଶାସନ ଭ୍ରୂକ୍ଷେପ ନ କରିକି ମଧ୍ୟ ପକାଉଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।